ଖରାଦିନ ଆରମ୍ଭରୁ ଜଳ ଯାତନା। ନଦୀର ଗୋଳିଆ ପାଣି ପିଉଛନ୍ତି ଲୋକେ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ସାନଖୁଡ଼ି ଏବଂ ବଡ଼ଖୁଡ଼ି ଗ୍ରାମବାସୀ। ଟୋପାଏ ପାଣି ପାଇଁ ଗାଁ ମୁଣ୍ଡରେ ଥିବା ନଳକୂପରେ ଲାଗିଛି ଲମ୍ବା ଧାଡ଼ି। ଗାଁରେ ଥିବା ଅନ୍ୟ ସମସ୍ତ ନଳକୂପ ଖରାପ ହୋଇପଡ଼ିଥିବା ବେଳେ ଗାଁ ମୁଣ୍ଡରେ ଥିବା ଏହି ନଳକୂପ ହିଁ ଏକମାତ୍ର ଭରସା। ହେଲେ ସେଥିରୁ ବି ବିଶୁଦ୍ଧ ପାଣି ବାହାରୁନାହିଁ। ନଳକୂପ ଭିତରେ ହଳଦିଆ ରଙ୍ଗର କଳଙ୍କି ଲାଗିଯାଇଥିବା ବେଳେ ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ପାଣି ଆମ ଘରୁ ବାହାରୁନି। ଆମେ 1 କିଲୋମିଟରରୁ ଆସୁଛୁ, 2 କିଲୋମିଟରରୁ ପାଣି ନେଇତେ ଏଠି ଠିଆ ହେଉଛେ ଲାଇନ୍ର ନେଇକି ପାଣି, ତାପରେ ନେଇକି ଯାଉଛେ। ଏ ପାଣି ପୁଣି ପିଇ ହେଉନାହିଁ, ଆଇରନ୍ ଅଂଶ ଅଛି। ଘଣ୍ଟେ ପରେ ଯାଇକି ବସି ହେଉଛୁ, ପୁରା ହଳଦିଆ ରଙ୍ଗ ହେଇଯାଉଛୁ। ତଥାପି ଆମେ ଜୀବନ ବଞ୍ଚେଇବା ନେଇକି ପିଉଛେ।
ଆମେ ଚାହୁଁଛୁ ତୁରନ୍ତ ଆମ ଗାଁର ପାଣିର ସମସ୍ୟା ସମାଧାନ ହେଉ। ଏଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି କାହାକୁ, ମାନ୍ୟବର ଏମ୍ଏଲ୍ଏଙ୍କୁ, ବିଡ଼ିଓଙ୍କୁ ଏବଂ ମାନ୍ୟବର ଯନ୍ତ୍ରୀ ଯେଉଁ ବିଭାଗରେ ଅଛନ୍ତି, ଜଳସେଚନ ବିଭାଗରେ ଯେଉଁ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତୁରନ୍ତ ପାଣିର ସମସ୍ୟା ଆମ ଗାଁର ସମାଧାନ କରାଯାଉ।
ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ 2020-21ରେ ବସୁଧା ଯୋଜନାରେ ସରକାରଙ୍କ ପକ୍ଷରୁ ଏକ ପାଣି ଟାଙ୍କି ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ତାହା କେବଳ ବୋରିଂରେ ହିଁ ସୀମିତ ରହିଯାଇଛି। ପିଇବାଠୁ ଆରମ୍ଭ କରି ଗାଧୋଇବା, ଲୁଗା ସଫା କରିବା ପାଇଁ ଗୋଟିଏ ନଳକୂପ ରହିଥିବାରୁ ଲୋକେ ଗାଁ ପାଖ ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀ ପାଣି ବ୍ୟବହାର କରିବା ଫଳରେ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଲୋକେ। ଯଦି ସମସ୍ୟାର ସମାଧାନ କରାନଯାଏ, ତେବେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ଆମର ଏଠି ସାର୍ 200ରୁ 250 ଲୋକ ରହୁଛନ୍ତି। ଆମର ଏଠିକା ଭିତରେ ସବୁ କାରବାର କରୁଛେ ଏଇ ଗୋଟେ ଟ୍ୟୁବୱେଲରେ। ଆମର ସମସ୍ତ 30-40 ଘର ଏଠି ସମସ୍ତେ ଅଛନ୍ତି। ତ ପାଣି ଯଦି ଆମେ ପୂଜା କରିବା କି ଖାଇବା, ସବୁବେଳେ ଏଇ ପାଣି ଉପରେ ନିର୍ଭର। ଆମର ଏଠି ଗଡ଼ିଆ ପୋଖରୀ ନାହିଁ, ଦୂରରେ ନଦୀ ଅଛି, ସେଟାକୁ ତ ଯିବା ପାଇଁ ସମସ୍ତେ ସମ୍ଭବ ନୁହଁ ନା। ତ ଏଠି ଆସିକି ସମସ୍ତେ କାରବାର କଲାକୁ କେତେବେଳେ ଝଗଡ଼ା ବି ହେଉଛି। କିଏ କହୁଛି ମୁଁ ଏତେ ଲେଟ୍ରେ ଦେମି କି ମୁଁ ଆସି ଏମିତି ଲାଇନ୍ରେ ଠିଆ ହେଇକି ପାଣି ନେଉଛେ।
ପାଣି ପାଇଁ ତ କିଛି ଏପର୍ଯ୍ୟନ୍ତ ଆମ ପାଇଁ କିଛି ଆସିନାହିଁ ଅଭିଯୋଗ। ତାପରେ ଅଭିଯୋଗ ଆପଣମାନଙ୍କ ଜରିଆରୁ ଆମେ ଜାଣିପାରିଲୁ। ତାପରେ କ'ଣ ସମସ୍ୟା ଅଛି, ସେ ଅଫିସରମାନଙ୍କୁ ଡାକିକି ଗୋଟେ ସମାଧାନ କରିକି କରିବା ଆଉ।
ପାନୀୟ ଜଳ ସଙ୍କଟ ଦୂର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଲୋକେ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।